ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ କିନି ହଳଦୀ ସରିଯାଇଥିଲା ବେଲେ ବାହାର କରୁଥିଲି। ଆଉ ଇ ହଳଦୀର ଭିଡ଼ିଓ ବନାବାର କାରଣଟା ଏଇଟା ହଉଛେ କି ମମି ଯେତେବେଲେ ଗାଁକେ ଯାଇଥିଲେ, ତ ସେତ୍କି ବେଲେ ଇ ହଳଦୀଟା ଆମର୍ ଲାଗି ପଠେଇଥିଲେ। ଆଉ ମାନେ ସେ ଗାଁନେ ନ ଘିନି ଘୁନା ସାରିଥିଲେ, ସବୁ ଖରାପ ହେଇଥିଲେ। ହଳଦୀ, ଶୁଖା ମିର୍ଚା, ପଞ୍ଚଫୁଟନ ଆଉ ଚାଉଲ, ବରି, ଏନ୍ତା କରି କରି ବହୁତ ଜିନିଷ ଆପଣମାନଙ୍କୁ ତ ବତେଇ ବି ଥିଲି। ତ ହେନ୍ତା ଏଇଟା ପଠେଇଥିଲେ ହଳଦୀ, ଆଉ ସେ ହଳଦୀଟା ଆମେ ଏଖେନକା ମାନେ ବାହାର କରୁଛୁ। ହେତ୍କି ବେଲେ ଟିକେ ମୁଇଁ ୟୁଜ୍ କରିଥିଲି। ଆଉ ଏଇଟା ଦେଖୁନ୍, 6 ମାସ ପରେ ଅଙ୍ଗନବାଡ଼ି ମତେ ଅଣ୍ଡା ମିଳିଥିଲା। ମୁଇଁ ନେଇକରି ଆସିଥିଲି ବେଲେ ହେଟା ଦୁଇ ଚାରିଟା କିନି ଅଣ୍ଡା ଫାଟି ଯାଇଥିଲା, ଯେନ୍ଟାକି କି ମୁଇଁ ଅମଲେଟ୍ ବନେଇକରି ଏଛେନ୍ ନାସ୍ତା ଖାଇଦେମି ଆଉ ଦୁକାନକେ ପଲାମି। ମୁଇଁ ଦୁକାନ ଗଲା ବେଲେ ପଖାଲ ମୁଠେ ରାନ୍ଧିକରି ପଲେଇଥିଲି। ଆଜ୍ଞା ମତେ ଫୋନ୍ କଲେ କି ମୁଇଁ ଆଜକା ଏ ସିଫ୍ଟ, ବି ସିଫ୍ଟ ଦୁଇ ଡ୍ୟୁଟି କର୍ମି କହିଲେ। ବେଲେ ଆସିଲି ମୁଇଁ, ଆଉ କାଣା ବନାମି କହିଲି, ଅଣ୍ଡା ତ ଅଛେ, ଚାଲ ଅଣ୍ଡା ଭୁଜିଆ ବନେଇକରି ପଖାଲ ଭାତ ଖାଇଦେସି କହିଲି। ମୁଇଁ ଖାଇଲା ବେଲକେ ବାବୁ ଇନେ ତାର୍ କାମ ଥି ଲାଗି ପଡ଼ିଛେ ପୁରା। ତାର୍ ବାପା ଯେନ୍ତା ବସନ୍ ଆଉ କାମ କରସନ୍, ସେ ବି ହେନ୍ତା ବସିକରି ଇନେ ପୁରା ଲ୍ୟାପଟପ୍ ଚଲେଇ ବସଲାନ ତାରଟା। ଆଉ ଏତ୍କି କାମ କରୁ କରୁ କିନି ରାତ ହେଇଯାଇଥିଲାନ, ଆଉ ଦୁକାନୁ ବି ଆମେ ପଲେଇ ଆସିଥିଲୁନ, ଆଜ୍ଞା ବି ଡ୍ୟୁଟିନୁ ପଲେଇ ଆସିଥିଲେ ନ। ତ ଆଜ୍ଞା କହିଲି, ପଖାଲ ଅଛେ ଖାଇବ କହିଲି, କାହିଁକି ସେ ତ ସକାଲେ ନି ଖାଇଥାଇ। ବେଲେ ସେ କହିଲେ କି ନାଇଁ, ସେମେଇ ଟିକେ ବନେଇ ଦିଅ ଏଛିନିକା, ଆଉ ମୁଇଁ ସକାଲେ ରୁଟି ଆଉ ଚିକେନ୍ ଖାଇଥିଲି ଯେ ମୋତେ ଭଲ୍ ନି ଲାଗବାର୍ କହିଲେ। ତ ତାକର୍ ଲାଗି ଇଟା ସେମେଇ ବନେଇଦେଲି। ଘି ଟିକେ ଦେଇକରି ପହେଲା ସିମେଇକେ ଭାଜିଦେଲି, ଆଉ କିଛିଟା ଡ୍ରାଏ ଫ୍ରୁଟ୍ସ ଦେଇକରି ଏଥି ବନେଇଦେମି ଏଛେନିକା ସିମେଇ ମିଠା ମିଠା। ତ ଆମେ ଦୁହି ଜଣ ଅଛୁ ବୋଲି ଏନ୍ତା ଖାଇ ଦଉଛୁ ବୋଲି କଥା ନୁହେଁ। ମମି ଥିଲେ ବେଲେ ବି କହିବେ, ସବୁଦିନେ କେତେ ରୁଟି ବନାବୁରେ, ରୁଟି ରୁଟା ଆଜକା ନି ବନଉନ ଥାଇ ଦଉ କହିବେ। କେନ୍ ଦିନ କହିବେ ନାହେଲେ ଦୋସା ଆନି ଆସିବୁ, ଖାଇଦେମା ବାହାରୁ କହିବେ। କେନ୍ ଦିନ ଚାଉଲ ଚୁଲା ବୁତରେଇ ଥିସି ବେଲେ, ପିଠଉ ଥିସି ବେଲେ ଚକେଲ ବନେଇ ଦେସୁଁ। ଆଉ କେନ୍ ଦିନ ସେ ବି ମନ କରିବେ, ଚାଲ ଆଜକା ସିମେଇ ବନା ତ ମିଠାଟା ଖାଏମା କହିବେ। ଆଉ ସିମେଇ କିନି ଟିକେ ପାଏନ୍ ପାଏନ୍ ଥିବା ଉତରା କହିବେ। ସେ ପାଏନ୍ ପାଏନ୍ ଥିବା ବେଲେ ଟିକେ ସେ ମାନେ ଗୁରସର ଯେନ୍ ଝୋଲ ଝୋଲ ବାଗିରଟା ଥିବା, ହେଟାକେ ପିଇବା ଲାଗି ପସନ୍ଦ କରସନ୍। ତ ହେ ଟାଇପ୍ର ଆଜ୍ଞା ବି ସେ ଝୋଲ ଝୋଲ ବାଗିରଟାକେ ପିଇବା ଲାଗି ପସନ୍ଦ କରସନ୍। ବେଲେ ହେଇଥିଲାଗି ମୁଇଁ କିନି ଏଥି ସବୁ ଦେଇଦୁଆ ଦେଲି। ଆଉ ଯେତେବେଲେ ଲାଲ ହେଇଗଲା, ପାଏନ୍ ଦେଇକରି ଚିନି ଟିକେ, ନୁନ୍ ଟିକେ ଦେଇ ଦେଇକରି ଆଉ ଗୁରସ୍ ଦେଇଦେଲି। ପାଏନ୍ ଟିକେ ଦେଲି ପହେଲା, ତାରପରେ ଗୁରସ୍ ଦେଇଦେଲି। ଗୁରସ୍ ଦେଇଦୁଆ ସାରିଲା ପରେ ଟିକେ ନ ଫୁଟଲା, ବେଶୀ ଟାଇମ୍ ନି ଫୁଟାଲି ଆଉ କମ୍ ଟାଇମ୍ ଫୁଟାଲି। ପାଏନ୍ ପାଏନ୍ ଟିକେ ରହେଲା ହେନ୍ତା, ଆଉ ସେ ପାଏନ୍ ପାଏନ୍ ଟାଇପ୍ରଟା ଆମେ ଖାଇ ପକାଲୁ। ତ ଆଜିର ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଟାଟା, ଫିର୍ ସେ ଦେଖାହେମା ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି।